ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ ମହାନ୍ତ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବାକୁ ଯାଉଅଛି +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ପେପର ପରିବେଶ ବିଜ୍ଞାନ। ଆଜି ଆଲୋଚନା କରିବି ଜେନେଟିକ୍ ବିବିଧତା କ'ଣ। ଗୋଟିଏ ଜାତି ମଧ୍ୟରେ ଜେନେଟିକ୍ ବିବିଧତା ପରିଲକ୍ଷିତ ହୋଇଥାଏ। ଜାତି ସ୍ୱତନ୍ତ୍ର ଅଧିବାସୀମାନଙ୍କ ମଧ୍ୟରେ ଜେନେଟିକ୍ ବିବିଧତା ପରିଲକ୍ଷିତ ହୁଏ। ଗୋଟିଏ ନିର୍ଦ୍ଦିଷ୍ଟ ଅଧିବାସୀ ମଧ୍ୟରେ ମଧ୍ୟ ଜେନେଟିକ୍ ବିବିଧତା ପରିଲକ୍ଷିତ ହୁଏ। DNA ଚିହ୍ନ ପ୍ରକ୍ରିୟା ଦ୍ୱାରା ଜୈବିକ ବିବିଧତା ପ୍ରସ୍ତୁତି ତା ଆକଳନ କରାଯାଇଥାଏ। ଜୈବ ବିବିଧତାର ଉପକାରିତା। ଜେନେଟିକ୍ ତତ୍ତ୍ୱ ଦ୍ୱାରା ପ୍ରସ୍ତୁତ ଶସ୍ୟ, ବୃକ୍ଷଲତା, ପଶୁପକ୍ଷୀ, ବିଜ୍ଞାନ, ଔଷଧ, ଶିଳ୍ପ ଆଦି ପାଇଁ ଜିନ୍ ଉତ୍ସ ଭାବରେ କାର୍ଯ୍ୟ କରେ। ଦୁଇରେ ପ୍ରକୃତିରେ ବିଭିନ୍ନ ପ୍ରକ୍ରିୟା ଗତିଶୀଳ ରଖିବା। ପ୍ରକୃତିର ବିଭିନ୍ନ ପ୍ରକ୍ରିୟାକୁ ଗତିଶୀଳ ରଖିଥାଏ ଜୈବ ବିବିଧତା। ଜୈବ ବିବିଧତା ନଥିଲେ ଆମ ପ୍ରକୃତି କିପରି ତିଷ୍ଠି ରହିଥାନ୍ତା ବା ମାନେ ଚାଲି ବି ପାରିନଥାନ୍ତା। ତିନିରେ ସଫଳ ଜନନ ଦ୍ୱାରା ନିହାତି ଜରୁରୀ ସଂଖ୍ୟା ବଜାୟ ରଖି ଗୋଟିଏ ଜାତି ଓ ପ୍ରଜାତିକୁ ଧ୍ୱଂସ ମୁଖରୁ ରକ୍ଷା କରିଥାଏ। ମାନେ ଜୈବ ବିବିଧତା ଆମର ଯେଉଁ ଜାତିଟି ଲୁପ୍ତ ହେବା ପାଇଁ ଯାଉଛି, ତାହାକୁ ମଧ୍ୟ ରକ୍ଷା କରିଥାଏ। 10ରେ ଜାତି ବିବିଧତା କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ବୃକ୍ଷଲତା ପ୍ରାଣୀମାନଙ୍କ ଜାତିର ସଂଖ୍ୟା ସହିତ ଅଞ୍ଚଳର ଜାତି ବିବିଧତା ସ୍ଥିର କରେ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ବୃକ୍ଷଲତା ପଶୁପକ୍ଷୀଙ୍କୁ ନେଇ ଜାତି ବିବିଧତା ଗଠିତ। ମାନେ ଅଲଗା ଅଲଗା ଅଞ୍ଚଳ ନୁହେଁ, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ। ଧରାଯାଉ ଆମର କେନ୍ଦୁଝର ଅଞ୍ଚଳ, କେବଳ ଏଇ କେନ୍ଦୁଝର ଭିତରେ ହିଁ ଯେଉଁ ପଶୁ ପକ୍ଷୀ ବୃକ୍ଷଲତା ଅଛି, ତାହାକୁ ନେଇ ଜାତି ବିବିଧତା ଗଠିତ ହୋଇଥାଏ। ଗୋଟିଏ ସ୍ଥାନରୁ ସମୁଦାୟ କେତେକ ଜାତି ବୃକ୍ଷ ପ୍ରାଣୀ ଅଛନ୍ତି ବା ପ୍ରତ୍ୟେକ ଜାତିରୁ କେତେ ସଂଖ୍ୟକ ଜୀବ ଅଛନ୍ତି, ଏପରି ଭାବରେ ଜାତି ବିବିଧତା ଆକଳନ କରାଯାଇଥାଏ। ଜାତି ବିବିଧତାର ଉପଯୋଗିତା। ଏକରେ ସ୍ଥାନୀୟ ଅଧିବାସୀଙ୍କ ବ୍ୟବହାର ପାଇଁ ଉପଯୋଗୀ। ମାନେ ସେଇ ସ୍ଥାନରେ, ଯେଉଁ ସ୍ଥାନରେ ଅଧିବାସୀମାନେ ବାସ କରୁଛନ୍ତି, ତାଙ୍କ ବ୍ୟବହାର ପାଇଁ ନିହାତି ଉପଯୋଗୀ ଅଟେ। ଏହା ଜାତି ବିବିଧତା ନିହାତି ଉପଯୋଗୀ। ବନ୍ୟ ପ୍ରାଣୀଠାରୁ ଉନ୍ନତମାନର କୃଷି ଉପଯୋଗୀ ପଶୁ ଓ ଗୃହପାଳିତ ପଶୁ ସୃଷ୍ଟି କରିବା। ବନ୍ୟପ୍ରାଣୀ ଠାରୁ ବିଭିନ୍ନ ଉନ୍ନତମାନର କୃଷି ଓ ପଶୁ ଓ ଗୃହପାଳିତ ପଶୁ ସୃଷ୍ଟି କରିଥାଏ। ପ୍ରଥମେ ବଣରେ ସବୁ ପଶୁମାନେ ରହୁଥିଲେ, ସେଠୁ କେଉଁ ଗୁଡ଼ିକ ଗୃହପାଳିତ ପଶୁ ହେବେ, କେଉଁ ଗୁଡ଼ିକ ଅନ୍ୟ ପଶୁ ହେବେ, ତାହା ମଧ୍ୟ ଏଇ ଜାତି ବିବିଧତା ମାନେ ସ୍ଥିର କରିଛି। ଆଉ ସବୁଆଡ଼େ ପଡ଼ିଆ ଜମି ଥିଲା, କେଉଁ ଜମି ଗୁଡ଼ିକ ଆମେ ଚାଷ ଉପଯୋଗୀ ହେଇପାରିବ, ତାହା ମଧ୍ୟ ଏହା ସ୍ଥିର କରିଛି। ତିନିରେ ବନ୍ୟଜନ୍ତୁ ଟୁରିଜିମ୍ ପାଇଁ ଉପଯୋଗୀ ହେବା। ଆଉ ସବୁ ବନ୍ୟଜନ୍ତୁଙ୍କୁ ନେଇକି ସ୍ଥିର କରିଛି ଯେ କେଉଁ ବନ୍ୟଜନ୍ତୁକୁ ଆମେ ଟୁରିଜିମ୍ କରିପାରିବା। ଶିକ୍ଷା ଓ ବିକାଶର ସହାୟକ ହେବା। ଶିକ୍ଷା ଓ ବିକାଶ ଉପରେ ମଧ୍ୟ ବହୁତ ସହାୟକ ହୋଇଛି। ଗବେଷଣା ନିମନ୍ତେ ସୁଯୋଗ ସୃଷ୍ଟି କରିବା ଏବଂ ତା'ର ଗବେଷଣା ନିମନ୍ତେ ସୁବିଧା ସୁଯୋଗ ସୃଷ୍ଟି କରିଥାଏ। ଆଜିର ଭିଡ଼ିଓରେ ଏତିକି। ନମସ୍କାର।